ନିଜ ଇଚ୍ଛାରେ ଭୋଟ ଦେଇକି ବହୁତ ଖୁସି ଲାଗୁଛି ଏଥର। ଦେଶର ନାଗରିକ ଆମେ ବି ହେଇଗଲୁ ଗୋଟେ ଗୋଟେ ଏଥର। ଦେଖିବା, ଭୋଟ ତ ଦେଇଛୁ, ଦେଖିବା ସୁବିଧା ସଂସ୍ଥା ଏବେ ଆଗ ଗୋଟେ ବର୍ଷ 5 ବର୍ଷ ପର୍ଯ୍ୟନ୍ତ କ'ଣ ଚାଲିଛି ଏବେ ଇଏ ହେଉଛି।
ମୁଁ ଦେଲିଣି ଭୋଟ, ମୁଁ ଦେଇ ଆସୁଛି। ଆରଥରକ ବି ଦେଇଥିଲି, ଏଥରକ ବି ଦେଉଛି। ଆଉ ଯିଏ ଉନ୍ନତି କରିବ ତାକୁ ଆମେ ଭୋଟ ଦେଉଛୁ।
ଏଥର ମୋର ତୃତୀୟ ଥର ଭୋଟ ଦେଉଛି। ଆଉ ଯୁବ ଭୋଟର ହିସାବରେ ଯିଏ ଆମର ରାଜ୍ୟର ଦେଶର ଉନ୍ନତି କରିବ ତା ପାଇଁ ଆମେ ଭୋଟ ଦେଇଛୁ। ଆଉ ଭୋଟ ଦେଇ ମୁଁ ବହୁତ ଖୁସି।
ବ୍ୟବସ୍ଥା କେମିତି କ'ଣ ଥିଲା?
ଏଇଠି ବ୍ୟବସ୍ଥା ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଆମ ପାଇଁ, ଭଲ ଥିଲା।
ଲାଗୁଛି ଭଲ, ଲୋକମାନେ ସବୁ ଲାଗିଛନ୍ତି, ଥଣ୍ଡା ପାଗ ବି ପାଗ ଭଲ ଅଛି। ଆଉ ଲୋକମାନେ ବି ଭୋଟ ଆରାମ ଦେଉଛନ୍ତି, ସେ ତ ଖରା ବି ଟାଣ ହେଇନି।
ସମସ୍ତଙ୍କର ଗୋଟେ ଏବିଲିଟି ଅଛି, ସୀମା ଅଛି, there is a limit. ସେଇଆକୁ ଷ୍ଟଡି କରିକି ସେଇଭଳିଆ ଆମେ ପ୍ରାର୍ଥୀ ଦେଇଛୁ। ପ୍ରାର୍ଥୀଙ୍କର କମ୍ପିଟେନ୍ସି ତ ପ୍ରଥମେ ଦେଖାହେବ, ability, that is the first choice, ability କ'ଣ ଅଛି। ଆଉ ସେକେଣ୍ଡ ଚଏସ୍ ହେଉଛି ଯେ ଯେଉଁ ଦଳ ସବୁ ଦେଉଛନ୍ତି ସେ ଦଳ କେତେ କ'ଣ ସେମାନଙ୍କର ଯେଉଁ ସବୁ ପ୍ରମିଜେସ୍ ରଖୁଛନ୍ତି, to what extent they can fulfil.
ଏ 5 ବର୍ଷରେ ଥରେ ଆସୁଛି ଏ ପର୍ବ, ତେଣୁ ଏ ପର୍ବକୁ ଆମେ ଗଣତନ୍ତ୍ରର ପର୍ବକୁ ଆମେ ଯେତିକି ସଶକ୍ତ କରିବା ସେତେ ଆମ ଦେଶ ପାଇଁ ଉପଯୁକ୍ତ। ତେଣୁ ଆଜି ଦିନଟାରେ ଆମେ ଭୋଟ ଦେବା, ସମସ୍ତେ ଦେବା, ଯାହାକୁ ଯିଏ ପ୍ରାର୍ଥୀ କରୁଛି ଅଲଗା କଥା, କିନ୍ତୁ ଦେବା ଉଚିତ ଏବଂ ଆମେ ଦେଲୁ। ତେଣୁ ଭୋଟ ସାବ୍ୟସ୍ତ କଲୁ, ସେଥିପାଇଁ ଆନନ୍ଦିତ।
ଆମର ସେଡ୍ କରାହେଇଛି, ଦେଖିବେ ଏଇଟା ସେଡ୍ ଆମର କରାହେଇଛି ସିନିୟର ସିଟିଜେନ୍ସ ମାନଙ୍କ ପାଇଁ, ବସିବା ପାଇଁ ବି ଯେତେ ଦୂର ସମ୍ଭବ କରାଯାଇଛି, ପାଣି କରାଯାଇଛି ଏବଂ ଆମର ପୋଲିଂ ପର୍ସନାଲ ପାଖରେ ORS ବଗେରା ମଧ୍ୟ ଆଭେଲେବଲ୍ ଅଛି। ତ ଯାହା ବି ପସିବଲ୍ ଅଛି ଆଣ୍ଡ ମେଡ଼ିକାଲ ଟିମ୍ସ ବି ଆଲର୍ଟରେ ଅଛନ୍ତି, କିଛି ଯଦି ଏମର୍ଜେନ୍ସି ହେବ ସେ ରେସ୍ପଣ୍ଡ କରିବେ।